ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। ରାଜ୍ୟ ସରକାର ଡ୍ରାଇଭରଙ୍କ ସମସ୍ତ ଦାବି ପୂରଣ କରିଛନ୍ତି। ଏନେଇ ସରକାରଙ୍କୁ ସହଯୋଗ କରିବା ଆବଶ୍ୟକ। ମୃତ ଡ୍ରାଇଭରଙ୍କ ପରିବାରକୁ ସରକାର ସହାୟତା କରିଛନ୍ତି। ସୋମବାର ବିଧିବଦ୍ଧ ଭାବେ ଡ୍ରାଇଭରଙ୍କ ପରିବାରକୁ ଚେକ୍ ଦିଆଯିବ। ସେହିଭଳି ସାରା ରାଜ୍ୟରେ 25ଟି ସ୍ଥାନରେ ଚାଲିଛି ଡ୍ରାଇଭର ରହଣିସ୍ଥଳୀ। ହେଲେ କେନ୍ଦ୍ରର ଭୁଲ ଆଇନ ଯୋଗୁଁ ରାଜ୍ୟରେ ଆନ୍ଦୋଳନ ଠିକ୍ ନୁହେଁ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି। ଆନ୍ଦୋଳନ ପ୍ରତ୍ୟାହାର ପରେ ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ସେପଟେ ଓଡ଼ିଶା ସରକାର ଅନୁମତି ଦେଲେ 2 ଲକ୍ଷ ଡ୍ରାଇଭର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ସମ୍ବର୍ଦ୍ଧିତ କରିବା ସହ ଧନ୍ୟବାଦ ଜଣାଇବେ ବୋଲି କହିଛି ସଂଘ।
ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବା ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ଏବଂ ଏକତା ମହାମଞ୍ଚ ସାଙ୍ଗରେ ତ ସେମାନେ ଆଲୋଚନା କରିକି ଲାଷ୍ଟରେ ସେମାନେ ଯେନ୍ଟାକି ବେଳା ପର୍ଯ୍ୟନ୍ତ ସେମାନେ ସବୁ ମାନିଯିବୁ ବୋଲୁଥିଲେ। ଲାଷ୍ଟରେ ଚେକ୍ ଯେନ୍ଟାକି ଆମର ଯେନ୍ ତିନିଟା ଭାଇମାନେ ଆମେ ଦେହାନ୍ତ ହେଇଛନ୍ ତାଙ୍କର ଡକୁମେଣ୍ଟ ଦିଆହେଇଥିଲା। ତ ତିନିଟା ଡକୁମେଣ୍ଟସର ମାନେ ଆଜି ତିନିଟା ଚେକ୍ ମିଳିଯାଇଛି। ହୁଏତ ସେଟା ଯେନ୍ଟାକି ବିଧିବଦ୍ଧ ଭାବରେ ମନ୍ତ୍ରୀମାନେ ଯେନ୍ତା ଦେସନ୍, ମାନେ ମନ୍ତ୍ରୀମାନେ ଦେବାଟା ବାକି ରହିଛେ। ସେଟା ସୋମବାର ଦିନ ହେବା ଆୟୋଜନ, ଆଉ ତାର ଲାଗି ବି ମହାସଂଘର ସମସ୍ତ ଭାଇମାନେ ପହଞ୍ଚିବେ ବୋଲିକି ନିବେଦନ କରାହେଇଛେ। ତ ସାରା ଭାରତର 28 ରାଜ୍ୟକୁ ଆଉ ଥରେ ଆମେ ଏକତ୍ରିତ କରିକି ଚେଷ୍ଟା କର୍ମା, ଯଦି କଳା କାନୁନ ଲାଗୁ ରୁହେ ଆଗାମୀ ଦିନରେ ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଆମେ କେନ୍ଦ୍ର ସରକାରଙ୍କର ଇଏରେ ବି ମାନେ ଆନ୍ଦୋଳନ ପାଇଁ ଓହ୍ଲେଇବା।
ଓଡ଼ିଶା ସରକାର ମାନେ ବିଭିନ୍ନ ସମୟରେ ତାଙ୍କର ଦାବି ପୂରଣ କରି ଆସିଛି। ତାଙ୍କ ସାଙ୍ଗରେ ମୁଁ ବହୁତ ଥର ଯୋଗାଯୋଗ କରିଛି, ଆଜି ବି ଯୋଗାଯୋଗ ହେଲା, ବହୁତ ସଫଳ ଯୋଗାଯୋଗ ହେଲା। ସେମାନଙ୍କର ଯାହା ଯେତିକି ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ ସେସବୁ ପୂରଣ କରାହେଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ ସବୁ ଆମେ କରିବୁ। ଏବଂ ଏଇଠି ଆପଣଙ୍କର ମୋର ସାଙ୍ଗରେ ଯେତିକି ବି ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଥିଲେ ସେମାନେ ବି ଏବେ ସନ୍ଧ୍ୟାବେଳଠୁ ସବୁ ଜିଲ୍ଲାକୁ ଫୋନ୍ କରିକି ଏବଂ ସବୁ ଜିଲ୍ଲାକୁ ତାଙ୍କର ଭିଡ଼ିଓ ବାର୍ତ୍ତା ଅଡ଼ିଓ ବାର୍ତ୍ତା ଜରିଆରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି ଏବଂ ସମସ୍ତ ଡ୍ରାଇଭର ଭାଇମାନେ କାମରେ ଯୋଗ ଦେଇଛନ୍ତି।
30ଟା ଜିଲ୍ଲାର ସଂଗଠନ 314 ବ୍ଲକ ସମସ୍ତ ସାଙ୍ଗେ ଆଲୋଚନା କରିବା ଭିତରେ ଆମର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଆମେ ସ୍ଥଗିତ କଲୁ। ଆଉ କୌଣସି ଜାଗାରେ ଆମର ଆନ୍ଦୋଳନ ରହିବ ନାହିଁ। ଆଉ ସରକାରଙ୍କ ତରଫରୁ ଆମର ଯାହା ବି ଯେଉଁ ମାନ ଥିଲା, ଆମର ଯେଉଁ ଡ୍ରାଇଭର ଭାଇମାନେ ଡେଥ୍ କଲା ପରେ ଯେଉଁ ପଇସା, ସେ ପଇସାର ଅଲରେଡ଼ି ଚେକ୍ ବି ସାର୍ ଦେଇ ଦେଇଛନ୍ତି। ଯାହା ବି ଆଜି ସହଯୋଗ ମିଳିଲା ଗଭର୍ଣ୍ଣମେଣ୍ଟରୁ, ଆମେ ନିହାତି ଡ୍ରାଇଭର ମହାସଂଘ ତରଫରୁ ଆମେ ସରକାରକୁ ଧନ୍ୟବାଦ ଅର୍ପଣ ଖୁସି ଅଛୁ। ଆଉ ନିହାତି ଆମେ ସରକାରକୁ ସୁଯୋଗ ମାଗୁଛୁ, ଆଉ ସରକାରକୁ ମଧ୍ୟ ଗୁହାରି କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଆମକୁ ଯଦି ସୁଯୋଗ ଦେବେ, ଗୋଟେ ଭଲ ଫିଲ୍ଡ କରାଯାଉ, ଆମର 2 ଲକ୍ଷ ଡ୍ରାଇଭର ଆସିବେ, 1.5 ଲକ୍ଷ 2 ଲକ୍ଷ, ନିହାତି ସରକାରକୁ ଆମେ ସମ୍ମାନିତ କରିବୁ।